ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ 10 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଣାଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆମ୍ ଆଦମୀ ପାର୍ଟି ଦେଓଗାଁ ଛକଠାରେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବଣାଇ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟତଃ ପ୍ରତ୍ୟେକ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଲ୍ ଦେୟମୁକ୍ତ ବିଜୁଳି, ବଣାଇକୁ ଯଥାଶୀଘ୍ର ଏନ୍ଏସି ଘୋଷଣା, ବଣାଇଗଡ଼ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା, ବଣାଇର ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆଦି 10 ଦଫା ଦାବି ସ୍ଲୋଗାନ ଦେଇଥିଲେ। ପରେ ଆମ୍ ଆଦମୀ ପାର୍ଟିର ସମସ୍ତ କର୍ମୀ ବହୁମୁଖୀ ଖେଳ ପଡ଼ିଆଠାରେ ଉପସ୍ଥିତ ରହି ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା।
କିଛି ଦିନ ପୂର୍ବରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଜଣାଇଥିଲୁ, ଯେଉଁ ବିଜୁଳି ଆନ୍ଦୋଳନ ମାଧ୍ୟମରେ 200 ୟୁନିଟ୍ ପ୍ରତ୍ୟେକ ପରିବାରକୁ ଦେୟମୁକ୍ତ କରିବା ପାଇଁ। ଆଜି ସେଇ ବିଜୁଳି ଆନ୍ଦୋଳନକୁ ଆମେ ଜାରି ରଖିବା ପାଇଁ ଆଜି ବଣେଇ ନିର୍ବାଚନ ମଣ୍ଡଳୀରେ ସୁନ୍ଦରଗଡ଼ ଜିଲ୍ଲା, ଯିଏକି ଆମର ବିନୟ ତିୱାରୀଙ୍କର ଆବାହକରେ ଏହି ଡାକରା ଆମେ ଦେଇଛୁ ଏବଂ ଆଜି 200 ୟୁନିଟ୍ ବିଜୁଳି ପ୍ରତ୍ୟେକ ପରିବାର ଦେୟମୁକ୍ତ କରିବା ପାଇଁ ଏ ଆନ୍ଦୋଳନ ଜାରି ରହିଛି ଏବଂ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ଅଧିକାର, ଆମର ମୌଳିକ ଅଧିକାରକୁ ଛଡ଼େଇ ଆଣିବୁ ବୋଲି ଆମେ ଆଶା କରୁଛୁ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।